ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ 72ଟି ଡେଡ୍ ବଡ଼ିକୁ ଡିସ୍ପାଚ୍ ସରିଲାଣି, ମାନେ ତାଙ୍କର ସମ୍ପର୍କୀୟମାନେ ତାଙ୍କର ଲୋକମାନଙ୍କୁ ନେଇକି ଯାଇସାରିଲେଣି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ପ୍ରଥମେ ଯେଉଁ ଡେଡ୍ ବଡ଼ି ଆସିଥିଲେ ଆଉ ତାପରେ ଗତକାଲି ରାତିରେ ଯେଉଁଭଳି ଭାବରେ 39ଟି ଡେଡ୍ ବଡ଼ି ଆସିଥିଲା, ସମୁଦାୟ 162ଟି ଡେଡ୍ ବଡ଼ିକୁ ରିସିଭ୍ କରିଛି ଭୁବନେଶ୍ୱର ଏମ୍ସ। କିନ୍ତୁ ଏତେ ସାରା ମାନେ ଟୋଟାଲ ଯେତିକି ଡେଡ୍ ବଡ଼ି ରହିଥିଲା ବାଲେଶ୍ୱରରୁ ଯେତେବେଳେ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା ଆଉ ଭୁବନେଶ୍ୱର ଏମ୍ସ ଛଡ଼ା ବିଭିନ୍ନ ହସ୍ପିଟାଲମାନଙ୍କୁ ମଧ୍ୟ ରଖାଯାଇଥିଲା, ତାପରେ ଏକାଠି ଗୋଟେ ଜାଗାକୁ ପୁଣି ସଂଗୃହୀତ କରାଗଲା। ତେଣୁ ୟା ଭିତରେ ଗୋଟିଏ ସନ୍ଦେହ ଆସୁଥିଲା କି ଏଇ ଯେଉଁ ମୃତଦେହ ନେବା ପାଇଁ ଯେଉଁ ପରିବାର ବର୍ଗ ଆସୁଛନ୍ତି, ତା ଭିତରେ କେଉଁଠି ନା କେଉଁଠି ମୃତଦେହ ଅଦଳ ବଦଳ ନ ହେଇଯାଉ। ଆଉ ସେ ଅଦଳ ବଦଳର ଯେଉଁ ଭୟ ଥିଲା, ଯେଉଁ ସନ୍ଦେହ ଥିଲା, ବର୍ତ୍ତମାନ ସେ ପରିସ୍ଥିତି ମଧ୍ୟ ଆସିକି ଉପୁଜି ସାରିଛି। ଭୁବନେଶ୍ୱର ଏମ୍ସରେ ଆଜି ସକାଳୁ ଯଦି ଦେଖିବା, ତାହେଲେ ଦୁଇ ଦୁଇ ଜଣ ବ୍ୟକ୍ତି ଏମିତି ଆସିକି ପହଞ୍ଚନ୍ତି, ଯାହାଙ୍କର ପରିବାର ବର୍ଗର କାହାର ପୁଅ ହଜିଯାଇଛି, କାହାର ପୁଅର ମୃତଦେହକୁ ସିଏ ପାଉନାହାନ୍ତି। ସେ ମାନେ 2 ଦିନ ତଳୁ କିମ୍ସ ହସ୍ପିଟାଲରୁ କେହି ଜଣେ ବିହାରରୁ କେହି ଲୋକ ତାଙ୍କର ନେଇଯାଇଛନ୍ତି, ଯିଏକି ମୃତଦେହ ହେଉଛି ୱେଷ୍ଟବେଙ୍ଗଲର। ସେଭଳି ଏକ ତଥ୍ୟ ଆସି ପହଞ୍ଚିଥିଲା ବେଳେ ଆଉ ଜଣେ ତାଙ୍କର ଭାଇକୁ ପାଉନାହାନ୍ତି। ତାଙ୍କ ତିନି ପୁଅ, ଚାରି ପୁଅ ଭିତରୁ ତିନି ଜଣ କୁଆଡ଼େ ମିସିଂ ଅଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି, କିନ୍ତୁ ସେ ମୃତଦେହକୁ ବି ସେ ପାଉନାହାନ୍ତି। ଏଭଳି ଘଟଣା ଗୋଟେ ଆସିକି ସାମ୍ନାକୁ ପହଞ୍ଚି। ତେଣୁକରି ଏ ଯେଉଁ ସମସ୍ୟା, ଏ ଯେଉଁ ସନ୍ଦେହ ଥିଲା କି ମୃତଦେହକୁ ନେଇକି କିଛି ଏପଟ ସେପଟ ହେବନି ତ, କାରଣ ମୃତଦେହ ଚିହ୍ନଟ ଭିତରେ, ଚିହ୍ନଟ ପ୍ରକ୍ରିୟା ଭିତରେ କେଉଁଠି ଗୋଟେ ସନ୍ଦେହ ନିହାତି ଭାବରେ ସବୁ ମହଲରୁ ଆସିକି ଉପୁଜିକି ପହଞ୍ଚିଥିଲା। ବର୍ତ୍ତମାନ ତାହା ପରିସ୍ଥିତି ଆସିକି ସମ୍ମୁଖ ଆଗରେ ପହଞ୍ଚି ସାରିଛି। ଡିଏନ୍ଏ ଟେଷ୍ଟ କରାହେଉଛି। ଡିଏନ୍ଏ ଟେଷ୍ଟର ରିପୋର୍ଟ 4 ଦିନ ପରେ ଆସିବ। କିନ୍ତୁ ଡିଏନ୍ଏ ଟେଷ୍ଟ ରିପୋର୍ଟ ସହିତ ସେ ମୃତଦେହ ଆସିକି ଏଇ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବ କି ନା ନା, ସେ ବର୍ତ୍ତମାନ ଗୋଟେ ବଡ଼ କଥା। କାରଣ ଯଦି ମୃତଦେହ ନ ପହଞ୍ଚିବ ଆଉ ଯେଉଁ ଲୋକ ମୃତଦେହ ନେଇକି ଯାଇଛନ୍ତି, ତାହେଲେ ତାଙ୍କ ସହିତ କ'ଣ କିଭଳି ଭାବରେ ଆଲୋଚନା କରାଯିବ, କି ବିଚାର ବିମର୍ଶ କରାଯିବ? ଏ ଯେଉଁ ଲୋକ ପାଉନାହାନ୍ତି ମୃତଦେହ ଆଉ ଯେଉଁ ଲୋକ ନେଇଛନ୍ତି ମୃତଦେହ, ତେଣୁକରି ୟାଙ୍କ ଭିତରେ କ'ଣ ବିଚାର ବିମର୍ଶ କରାଯିବ, ୟାକୁ ନେଇକି ମଧ୍ୟ ଅନେକ ସାରା ପ୍ରଶ୍ନ ଆସିକି ପହଞ୍ଚି। ତେବେ ଦେଖାଯାଉ, ବର୍ତ୍ତମାନ ଡିଏନ୍ଏ ଟେଷ୍ଟ ସମସ୍ତଙ୍କର ତ ସାମ୍ପୁଲ୍ ନିଆଯାଉଛି। ପରିବାର ବର୍ଗ ଯେଉଁମାନଙ୍କର ମୃତଦେହ ହଜିଯାଇଛି କି ଯେଉଁମାନେ ବର୍ତ୍ତମାନ ମିସିଂ ଅଛନ୍ତି, ସମସ୍ତଙ୍କର ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପୁଲ୍ ନିଆଯାଉଛି, ଯେଉଁଟା କନଫ୍ୟୁଜନରେ ରହୁଛି। ତେବେ ଏଇ ଯେଉଁ ସାମ୍ପୁଲ୍ ନେଲା ପରେ କ'ଣ କନକ୍ଲୁଜନ୍ ବାହାରୁଛି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।